ଜୟ ଜଗନ୍ନାଥ। ଆଜିର ରେସିପି ଟାଙ୍କୁ ଫୁଲକି। ଆପଣମାନେ କରି ଖାଇଲେଣି ନା ନାହିଁ? ଆଷାଢ଼ ମାସରେ ଯେଉଁ ତାଳ ଆସିଥିଲା, ସେଇ ତାଳକୁ ତାଳ ବରା କଲା ପରେ ଟାଙ୍କୁକୁ ସାଇତିକି ରଖିଦେବେ। ମାଟିରେ ରଖିବେନି, କାରଣ ମାଟିରେ ରଖିଲେ ଉଇ ଖାଇଯାଏ। ତାକୁ କୌଣସି ପଟା ପକାଇ କିମ୍ବା ପକା ଉପରେ ରଖିଦେବେ। 3-4 ମାସ ପରେ, ମାନେ ଆଶ୍ୱିନ ଶେଷ ଆଉ କାର୍ତ୍ତିକ ଆରମ୍ଭ ବେଳକୁ ଦେଖିବେ ତା ଭିତରେ ଟାଙ୍କୁ ହେଇଯାଇଥାଏ। ତାକୁ ହାଣିକି ତା ଭିତରୁ ଯେଉଁ ଫଳଟା ବାହାରେ, ତାକୁ ପିଠା କଲେ ବହୁତ ଭଲ ଲାଗେ। ତ ଆଜିର ରେସିପି ଟାଙ୍କୁ ଫୁଲୁକି। ଟାଙ୍କୁକୁ ହାଣିକି ସେଥିରେ କିଛି ଚାଉଳ ଆଉ ଅଳ୍ପ ଗରମ ଭାତ, ଆପଣ ଚାହିଁଲେ ଚୁଡ଼ା ବି ମିଶାଇ ପାରିବେ, ତାକୁ ମିକ୍ସ କରିକି ଗ୍ରାଇଣ୍ଡରରେ ବାଟିଦେବେ। ବାଟିକି କିଛି ସମୟ ଫ୍ରିଜରେ ରଖିଦେବେ। ଭାତ କି ଚୁଡ଼ା ନଦେଲେ ଆମର ଯେଉଁ ଆଣ୍ଟଟା ହେବ, ସେ ଟିକେ ପାଣିଆ ହେଇଯିବ। ତେଣୁ ଭାତ କି ଚୁଡ଼ା ଦେଲେ ସେ ଆଣ୍ଟଟା ଟାଇଟ୍ ହେବ, ଯାହାଦ୍ୱାରା ତେଲ ଆମର କମ୍ ପିଇବ। ଏବଂ ସେଥିରେ କିଛି ଚିନି ଲୁଣ ମିଶାଇ ତାକୁ ଗୋଳେଇ ଦେବେ। ଗୋଳେଇକି ତାକୁ ତେଲ ପକାଇକି ଛାଣିବେ। ଛୋଟ ଛୋଟ ଆମର ବିରି ବରା ସାଇଜ୍ର କରିକି ଛାଣିବେ। ପୁରା ଥରେ କରିକି ଦେଖନ୍ତୁ, ପୁରା ବହୁତ ଟେଷ୍ଟି ଲାଗେ, ପୁରା ମିଠା ମିଠା ଲାଗେ ଆଉ ଖାଇବା ପାଇଁ ବି ମଜା ଲାଗେ, କୁରକୁରି ଟାଇପ୍ର ଲାଗେ। ତ ସେଥିପାଇଁ ମୋର ଆଜିର ରେସିପି ଟାଙ୍କୁ ଫୁଲୁକି। ବର୍ତ୍ତମାନ ଏସବୁ ତ ବୁଡ଼ିଗଲାଣି। ଆଗ ଆମର ମା ଆଈମାନେ ସବୁ ଏମିତି ଖାଦ୍ୟ କରିକି ଆମକୁ ଖୁଆଉଥିଲେ, କିନ୍ତୁ ବର୍ତ୍ତମାନ ଆମର ଏଇ ଚାଟ୍ ଚାଉମିନ ଭିତରେ ଏଇସବୁ ପୁରୁଣା ଖାଦ୍ୟ ଗୁଡ଼ାକ କୁଆଡ଼େ କେଜାଣି ଲୁଚିଗଲାଣି। ଜୟ ଜଗନ୍ନାଥ।